ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ଈଶ୍ୱର ଆଲ୍ଲା ତେର ନାମ ନାଟକ ସୁଟିଂ ଚାଲିଛି। ଅଲରେଡ଼ି ଫାଷ୍ଟ ସିନ୍ ସରିବା ଉପରେ, ଫାଷ୍ଟ ସିନ୍ କମ୍ପ୍ଲିଟ୍ ହେଇଗଲାଣି। ଏପଟେ ଦେଖ ପିଙ୍କି ଅପା, ତମ ଭିଡ଼ିଓ ଆସିବି ଟିକେ କହିଦିଅ ମୋ ଚ୍ୟାନେଲରେ ଯେତିକି ଅଛନ୍ତି ମୋର ସବସ୍କ୍ରାଇବର ମାନଙ୍କୁ।
ମୋ ଆକାଉଣ୍ଟ ଠିକ୍ ହେଇଯାଇଛି। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାକୁ। ଯେହେତୁ ବିଜି ସିଡ୍ୟୁଲ୍, ପହଞ୍ଚେଇ ପାରୁନି, ମୁଁ ଚେଷ୍ଟା କରିବି।
ତମ ୟୁଟ୍ୟୁବ ଚ୍ୟାନେଲ ନାଁଟା ଟିକେ କୁହ, ଯୋଉମାନେ ଜାଣିନଥିବେ ଦେଖିବେ ଯାଇକି।
ମୋ ୟୁଟ୍ୟୁବ୍, ମୋ ଫେସବୁକ୍, ମୋ ଇନଷ୍ଟା ସବୁର ଆଇଡି ଗୋଟିଏ, କ୍ୟୁଟି ବାବୁ।
କ୍ୟୁଟି ବବଲି। ପିଙ୍କି ଅପା ବି ଆଜି ବ୍ଲଗ ବନେଇଛନ୍ତି, ତାଙ୍କ ଚ୍ୟାନେଲରେ ବି ଯାଇକି ଦେଖିବେ ବ୍ଲଗ କେମିତି ହେଇଛି। ସାଇ, ଏଇ ଯୋଉ ଖରା।
ଏଇ ଯୋଉ ବ୍ରେସଲେଟଟା
ଓ ୱାଓ, ମୁଁ ତ ଦେଖିନଥିଲି, ଦେଖ ଦେଖି।
ଗୋଲ୍ଡ ମ୍ୟାନ୍, ଗୋଲ୍ଡ ମ୍ୟାନ୍, ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଗୋଲ୍ଡ ମ୍ୟାନ୍ ହଉଛେ।
ଦେଖନ୍ତୁ, ହାତ ଦେଖ। ଓ ଆଜି ଗୋଟେ ମାନେ ଆଜି ଆମର ନାଟକ ହଉଛି ଈଶ୍ୱର ଆଲ୍ଲା ତେର ନାମ, ସୁଟିଂ ଚାଲିଛି। ଏଇଥିରେ ଗୋଟେ ମସ୍ତ କ୍ୟାରେକ୍ଟର ୟାଙ୍କର, ଡାଇଲଗ ବି ଫେମସ, ପ୍ରାୟ ସମସ୍ତେ ଜାଣିଥିବେ, ପ୍ରିନ୍ସ ବରାଳ।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନାଟକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 12ଟା ପରେ କେହି କାମ କରିବେନି, 11ଟା ପରେ କାମ କରିବେନି।
11ଟା।
କିନ୍ତୁ ଆମେ କ'ଣ କରିବୁ, କଳାକାର।
ଗରମ ହଉଛି।
ଟଙ୍କା ନେଇଛୁ।
କଣ ଗରମ ହଉଛି ତମକୁ?
ନା, ଆମ ଗରମ
ଇଏ ଯୋଉ ପାଗ
ତୋର ଏଇଟା କଣ ଝାଳ ବୋହୁଛି।
ହଁ, ଇଏ ଯୋଉ ପାଗ ଦଉଛି, ମତେ ଲାଗୁଛି ରଶ୍ମି ଲାଗୁଛି କୋଉ ହନିମୁନ ପାଗ ଦେଇଛି। ଆଉ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଏବେ ଚାଲିଛି ନୂଆ ନୂଆ। ଅତି ଶୀଘ୍ର ଆମେ ଖାଲି କଣ୍ଟେଣ୍ଟ ତିଆରି କରିବୁ କେବଳ ରୋଷେଇ ବାବଦ, କେମିତି ଡାଏଟ୍ କରିବେ।
ସିରିୟସଲି, ମୁଁ ଶୁଣିଛି, ଏତେ ଦିନ ଚାଖିନି, ଏ ପିଙ୍କି ଅପା କୁହନ୍ତି ବେଶୀ ଯେ କ୍ଷିତିଶ ଭାଇ ବହୁତ ଭଲ ରୋଷେଇ କରନ୍ତି ବୋଲି।
ଆଉ ଡାଏଟ୍ ଆରମ୍ଭ କରିଦେଇଛି ମୁଁ। ସକାଳ ଦୁନିଆ ପ୍ରକାର ଆଇଟମ୍ ତିଆରି କରିକି ମୋ ଧର୍ମପତ୍ନୀ ମୋ ପାଖରେ ଅଛନ୍ତି, ଦଉଛନ୍ତି। ସେ ବିରି ମାନେ ସେଇ ବିଷୟରେ ସବୁ ଆସିବ, କେମିତି ରାତି ଅନିଦ୍ରା ହେଲେ କଳାକାରମାନେ ନିଶାଠୁ ଦୂରେଇ ରହିକି ଭଲ ଜିନିଷ ଖାଇକି ଚିକଣ ରହିବେ। ସେଇ ଉପାଧିଟା ମୋ ସ୍ତ୍ରୀ ମୋତେ ମାତେଇଛି। ପୁରା ଲାଗିଛି।
ଇଏ ତ ଏବେ ଖାଇବାରେ ମେଣ୍ଟେନ କରୁଛନ୍ତି ବାପ। ବାପ।
ପୁରା ଲାଗିଛି। ଏବେ ମୋ ଗାଡ଼ି ଯଦି ଆପଣ ଖୋଲିଦେବେ, ଗାଡ଼ିରେ ଯୋଉ ଟାଇପ୍ର ପାଣି, ତିନି ଚାରି ରକମ ପାଣି ଅଛି।
ଫଳ, କଣ କଣ?
ସାଲାଡ ଅଛି, Example, chia seed.
ଏକ୍ସାମ୍ପଲ? ଆଚ୍ଛା।
ଫ୍ରୁଟ୍ ସାଲାଡ, ଚିଆ ସିଡ୍, ଆଉ ସେ ଯୋଉ ଡେଟକ୍ସ ୱାଟର, ଆଉ
ଆପଣମାନେ ତ କେବେ ଖାଇ ନଥିବେ।
ଆପଣ ତ କେବେ ଖାଇ ନଥିବେ। ଆପଣ ଆସନ୍ତୁ, ଆଉ କେବେ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ପାଖକୁ।
ଖୁଆଇବି।
ସବୁବେଳେ ଆସୁଛନ୍ତି।
ସବୁବେଳେ ଆସନ୍ତୁ। ଆଉ ସିଂହବାହିନୀ ଆର ବର୍ଷକୁ ମୁଁ ନଥିବି।
ପାଗଳ ଭାଇଟା, ପାଗଳ ଭାଇଟା, ଏ କଥା କେହି ବିଶ୍ୱାସ କରିବେନି।
ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ଫଟୋ ଉଠେଇବା ସମସ୍ତଙ୍କ ସହିତ, ସବୁ କଳାକାରଙ୍କ ସହିତ, କାରଣ ଆର ବର୍ଷ କିଏ କାହା ସହିତ ରହିବ ନଥିବ। ବିନୁ ବାପା ପଳଉଛି, ଦୀପକ ଘୋଷ ପଳଉଛନ୍ତି, ଦୀପକ ଭାଇ, କ୍ଷିତୀଶ ନାୟକ ପଳଉଛନ୍ତି, ତୁଳସୀ।
ଲଭ୍ ସଙ୍ଗ ପଡିବ ନା କଣ? କଷ୍ଟ୍ୟୁମରେ ଅଛନ୍ତି ଆମ ଡାନ୍ସ ପିଲାମାନେ। ପ୍ରଶାନ୍ତ ଭାଇ।
ଆଉ ଦୁଇ ତିନିଟା ସିନ୍ ପରେ ଆମେ ଲଭ୍
ଲଭ୍ ସଙ୍ଗ ପଡିବ।
ଦି ତିନିଟା ଏଇ ସିନ୍ ପରେ ଆମେ ୟାର ମନେ ନାହିଁ, ମିଛ କଥା।
ଏ ନାଟକଟା ବହୁତ କମ ହଉଛି ତ ସେଇଥିପାଇଁ ମନେ ରହୁନି ପିଲାମାନଙ୍କର।
ଆମର
ତମର ମନେ ଅଛି ନା ସିନ୍ ସବୁ? Obviously, oh my God.
ଏ ନାଟକ ନା ମନେ ନ ପାଇଲେ ଆର କୋଉ ନାଟକରେ କହିଦେବି।
ଏଇ ସେପଟେ ଦେଖନ୍ତୁ, ସବୁ ଆମ ଡାନ୍ସ ପିଲାମାନେ ସବୁ ରେଡି ହଉଛନ୍ତି, ଲଭ୍ ସଙ୍ଗ ଯିବେ। ଚାଲିଛି। ଆଉ ଏଠି ମ୍ୟୁଜିକ୍ ଆସରକୁ ଯିବା। ହାଇ ଗାଇଜ୍, କେମିତି ଲାଗୁଛି ଗରମରେ ସୁଟିଂ କରିବାକୁ? ମଜା ଲାଗୁଛି ତ? ରେଡି? ଭାଇ ସିନ୍ ପାଇଁ ଏବେ ଗେଟଅପ୍ ନେଇଛନ୍ତି। ଏ କ'ଣ ପିଉଛ? କି ପାଣି ଏଇଟା?
ରେଡ୍ ୱାଇନ୍, ମାନେ ମୁଁ ନିଜେ ବନେଇଛି।
ଆଚ୍ଛା, ତମେ ନିଜେ ବନେଇଛ?
ଭାଉଜ ବନେଇ ଦେଇଛି। ଗାଜର, ବିଟ୍, ଅଁଳା, ଅଦା ଖଣ୍ଡେ, ଆଉ କଣାଟା ପୋଦିନା ପତ୍ର, ଲେମ୍ବୁ ଗଳାଇ ଚିଆ ସିଡ୍ ପଡ଼ିକି।
କେହି କିଛି କହୁନ। କଣ ହେଇଥିଲା ତାର?
ଏ ଗରମରେ ସବୁଠୁ ପ୍ରୋଟିନ୍ ଖାଦ୍ୟ ଆମ କ୍ଷିତୀଶ ଭାଇ ଖାଉଛନ୍ତି।
ବହୁତ।
ଯଦି ଘର ହୁଏ ଆକ୍ରାନ୍ତ ତାର ଛାତ, ଆକ୍ରାନ୍ତ ଛାତ ତାର ସମସ୍ତେ ସମାନ। କିଛି ମୌଳିବାଦୀ ଲୋକମାନେ ମଣିଷ ମଣିଷ ଭିତରେ ଗାଁ ଟାଣି ଜାତି ତିଆରି କରୁଛନ୍ତି, ସମ୍ପ୍ରଦାୟ ତିଆରି କରୁଛନ୍ତି। ଏ କଥା ତ ବୁଝୁନ କାହିଁକି?
ହଉ, ଈଶ୍ୱର ବି ବେଳେବେଳେ ଭୁଲ କରିଛନ୍ତି। ଆମେ ତ ମଣିଷ, ଏମିତିକା ମାତ୍ର।
ଆମର ଭୁଲ ହବନି କେମିତି? ଯଦି ମୁସ୍କାନ ଆଉ ରୂପ ପିଲାମାନେ କିଛି ଭୁଲ କରିଦେଇଛନ୍ତି, ସେମାନଙ୍କ ଭୁଲକୁ କ୍ଷମା କରି ସେମାନଙ୍କୁ ସାଦରେ ଗ୍ରହଣ କରିବା ଉଚିତ।
ତୁ କହୁଛୁ ଆଁ? ବାପ ହେରିକାକୁ ଗ୍ରହଣ କରୁଛୁ? ତୁ ଗ୍ରହଣ କରୁଛୁ? ମୁଁ ମାନି ନେଇପାରିବିନି। ସେ ମୁସଲମାନ ଝିଅ ମୋ ଘରକୁ ଯାଇପାରିବନି।
ହଉ।
ମୋ ଦେଇ ପିଠିରେ ପଶି ପାରିବନି ସେ, ପଶି ପାରିବନି, ଯାଇପାରିବନି ସେ ମୋ ଘରକୁ।
କଣ?